ସ୍ୱାସ୍ଥ୍ୟସେବାର ନଗ୍ନ ଦୃଶ୍ୟ ଦେଖିବା ପରେ ଆମ ଗାଡ଼ି ଆଗକୁ ବଢ଼ିଲା। ବାଟରେ ଦେଖିବାକୁ ପାଇଲୁ ଏକ ବରଗଛ ତଳେ କିଛି ଲୋକ ବିଶ୍ରାମ ନେଉଛନ୍ତି। ପାଖରେ ଥିବା ଏକ ଘର ଆଗରେ ଧାଡ଼ି ଲାଗିଛି ଲୋକମାନଙ୍କର। ପଚାରିବାରୁ ଜାଣିବାକୁ ପାଇଲୁ ଭତ୍ତା ବଣ୍ଟନ ହେଉଥିବାରୁ ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରିଛନ୍ତି। ତେବେ ଭତ୍ତା ବଣ୍ଟନର ଦୃଶ୍ୟ ଦେଖି ଆମେ ଆଶ୍ଚର୍ଯ୍ୟ ହେଲୁ। ଜଣେ ହେଲେ ବି ସରକାରୀ ଅଧିକାରୀ ନଥିଲେ। ସରକାରୀ ଟଙ୍କାକୁ ସ୍ଥାନୀୟ ସରପଞ୍ଚ ନିଜ ଦଳୀୟ ସହକର୍ମୀଙ୍କ ସହଯୋଗରେ ବଣ୍ଟନ କରୁଥିଲେ। ସରପଞ୍ଚଙ୍କ ସମର୍ଥକମାନେ ମଧ୍ୟ ସେଠାରେ ଲୋକମାନଙ୍କୁ ପିଡିଏସ୍ କିରୋସିନ ବାଣ୍ଟୁଥିଲେ। ଏହି ଦୃଶ୍ୟରେ ଲାଗୁଥିଲା ସତେ ଯେମିତି ଭତ୍ତା ଓ ପିଡିଏସ୍ ବଣ୍ଟନ ଦାୟିତ୍ୱ ସରକାରଙ୍କର ନା ଦଳୀୟ କର୍ମୀଙ୍କର, ତାହା ଆମେ ବୁଝିପାରିନଥିଲୁ।
ଆଜି କ'ଣ ଦିଆଯାଉଛି ଏଠି ଆଜ୍ଞା?
ଭତ୍ତା ଦିଆଯାଉଛି।
ଭତ୍ତା ବାର୍ଦ୍ଧକ୍ୟ ଭତ୍ତା ନା ଆଉ କେଉଁ ଭତ୍ତା?
ବାର୍ଦ୍ଧକ୍ୟ।
ବାର୍ଦ୍ଧକ୍ୟ ଭତ୍ତା। କେତେ ଅଛନ୍ତି ହିତାଧିକାରୀ? ଆପଣ ପଇସା ପାଇଲେଣି?
288।
ପଇସା କ'ଣ କ୍ୟାସ୍ ଆପଣ ନେଇକି ଆସିଛନ୍ତି?
ହଁ।
କ୍ୟାସ୍
ବ୍ୟାଙ୍କ ବାଲା ଆଣିକି ଦିଅନ୍ତି।
ବ୍ୟାଙ୍କ ବାଲା କେଉଁ ବ୍ୟାଙ୍କରେ ଆସୁଛି?
HDFC।
HDFC। ମାନେ ଆପଣ ମାନେ କ'ଣ ଗଭର୍ଣ୍ଣମେଣ୍ଟ ଅଫିସର ନା କେଉଁଟା?
ସରପଞ୍ଚ।
ସରପଞ୍ଚ ଅଛନ୍ତି। ଗଭର୍ଣ୍ଣମେଣ୍ଟ ଅଫିସର କିଏ ଅଛନ୍ତି ଏଠି?
ଏ ଆସିନାହାନ୍ତି।
କିନ୍ତୁ ସରକାରୀ ଟଙ୍କା ବାଣ୍ଟିବେ ତ ସରକାରୀ ଲୋକ ରହିବା ଦରକାର ନା। ସରକାରୀ ଆପଣ କିଏ ଅଛନ୍ତି?
ନା, ମୁଁ
ମାନେ ଆପଣ ପରିଚୟଟା କ'ଣ?
ପରିଚୟ କହିଲେ ଷ୍ଟାଫ୍ ଆଉ ଇଏ ଲୋକାଲ ଷ୍ଟାଫ୍ ଆଉ।
କୋଉଠିକା ଷ୍ଟାଫ୍? ଲୋକାଲ ଷ୍ଟାଫ୍ ମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସର?
ନା।
ଗଭର୍ଣ୍ଣମେଣ୍ଟ କର୍ମକର୍ତ୍ତା, ୱାର୍ଡ଼ ମେମ୍ବର?
ନା।
ତାଙ୍କର ସହକର୍ମୀ?
ଆଜ୍ଞା।
ନା, ସହକର୍ମୀ ଯେ ଆପଣ ପୁଣି ଗୋଟେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଣ ଆପଏଣ୍ଟେଡ଼ ହେଇଥିବା ଦରକାର ନା। ଆପଣ ପୋଷ୍ଟ କ'ଣ? ସିଏ ତ ସରପଞ୍ଚ ଅଛନ୍ତି, ଠିକ୍ ଅଛି, ତାଙ୍କୁ ଲୋକ ଭୋଟ ଦେଇଛନ୍ତି। ଆପଣ କେଉଁ ପୋଷ୍ଟରେ ଅଛନ୍ତି?
ଆମର କିଛି ପୋଷ୍ଟ ନାହିଁ ସାର୍। ଆମ
କିନ୍ତୁ ଆପଣ ତ ସେଠି ବାଣ୍ଟି ପାରିବେନି ନା। ଆପଣ ଏଠି ସରକାରୀ ପଦାଧିକାରୀ, ସରକାରୀ ନିର୍ବାଚିତ ପ୍ରତିନିଧି ବାଣ୍ଟିବେ।
ନାଇଁ, ଆମର
ସରକାରୀ ଯେଉଁ ଯୋଜନା ଅଛି, ସରକାରୀ ଯୋଜନା ସରକାର ବାଣ୍ଟିବେ ନା। ଆପଣ ଯେଉଁ କ୍ୟାସ୍ ବାଣ୍ଟୁଛନ୍ତି।
ଆମର ସାର୍ କିରୋସିନ ବଣ୍ଟା ହେଉଛି ଆମର ଏପଟେ PDS ପାଇଁ ଆମର।
ଆପଣ କେଉଁ ପୋଷ୍ଟରେ ଅଛନ୍ତି?
ସେମିତି ନା, କିରୋସିନ ବିକ୍ରି ହେଉଛି PDSରେ, ସେ ଲୋକ ଆସୁଛନ୍ତି, ସେଠି ବସୁଛନ୍ତି।
ନା, ଆପଣଙ୍କର ପରିଚୟଟା କ'ଣ?
ପରିଚୟ ମୋ ନାଁ ନରେଶ ବିନ୍ଧାଣୀ।
ନରେଶ ଜି, ଆପଣ କ'ଣ ଅଛନ୍ତି? ସରକାର ୱାର୍ଡ ମେମ୍ବର ବି ନାହାନ୍ତି ଆପଣ?
କିଛି ସେମିତି ସରକାରୀ ୱାର୍ଡ ମେମ୍ବର କିଛି ନାହିଁ।
ଶୁଣନ୍ତୁ, ସରକାରୀ ଯୋଜନାର ନିୟମ ହେଉଛି ସରକାରୀ ଲୋକ ରହିବେ କିମ୍ବା ଜନପ୍ରତିନିଧି ରହିବେ। ଆଉ ମୋ ଭାଇ ବନ୍ଧୁ କୁଟୁମ୍ବ, ମୋ ଭାଇ ଘରେ ବସି ମୁଁ ଡାକି ଆଣିକି ତାକୁ ଏଠି ସରକାରୀ ଭତ୍ତା ବଣ୍ଟେଇବି, ସେଟା ନିୟମ ନୁହଁ ନା। କିରୋସିନ କାହିଁ ଆପଣ ସରକାରୀ ଲୋକ ଦେବେ ନା? ସେ ରବିବାର ଛୁଟିରେ ଘରେ ରହିବେ, ଆପଣ କିରୋସିନ ବାଣ୍ଟିବେ।
ଏତିକିରେ ସରିନି ଘସିପୁରାବାସୀଙ୍କ ଦୁଃଖ। ବୈତରଣୀ ନଦୀ ଏହି ନିର୍ବାଚନ ମଣ୍ଡଳୀର ଲାଇଫ୍ ଲାଇନ୍ ହୋଇଥିବା ବେଳେ ଏହାର ପ୍ରବହମାନ ଧାରା ଏ ଅଞ୍ଚଳର ବିକାଶରେ ଯେତିକି ସହାୟକ ହୋଇଛି, ଗମନାଗମନରେ ସେତିକି ବାଧକ ସାଜିଛି। ପୋଲ ନିର୍ମାଣ ହୋଇନଥିବାରୁ ଏବେ ବି ହଜାର ହଜାର ଲୋକେ ନଦୀଘାଟ ଓ ଡଙ୍ଗା ଉପରେ ଭରସା କରିବାକୁ ବାଧ୍ୟ ହେଉଛନ୍ତି। ବୈତରଣୀ ନଦୀରେ ପ୍ରାୟ 7-8ଟି ଘାଟ ରହିଥିଲେ ମଧ୍ୟ ପୋଲ ମାତ୍ର ରହିଛି ଗୋଟିଏ। ରାତି ଅଧରେ ଦେହ ଖରାପ ହେଉ ବା ପାଠପଢ଼ା ପାଇଁ ସେଇ ଡଙ୍ଗା ଓ ଘାଟି ଉପରେ ହିଁ ନିର୍ଭର କରିବାକୁ ପଡୁଛି।
ଏଇ ଯେଉଁ ପୋଲ ନଥିବା ଫଳରେ କ'ଣ ଅସୁବିଧା ହେଉଛି? କେଉଁ କେଉଁ ଗାଁ ସେପଟରେ ଅଛି?
ସିଂହନାଳି ଅଛି ଆଉ ଦରଶିଳା ଏପଟ ଅଛି, ସିଂହନାଳି ଯାହା ଅଛି ସେ ହାତୀଚାପୁଲ, ଏଇଗୁଡ଼ା ସବୁ ହାଟ ବଜାର ପାଇଁ ଆସୁଛନ୍ତି କୁଳିମାଟି।
କେଉଁ ପଟରେ ଯାଆନ୍ତି, କେମିତି ଯାଆନ୍ତି?
ଏଇ ଆଗରେ ଯାଉଥିଲେ ଟ୍ୟୁବରେ।
ଟ୍ୟୁବରେ? ଟ୍ୟୁବ ଉପରେ କ'ଣ ଟ୍ୟୁବରେ ଭାସି ଭାସି ଯାଆନ୍ତି?
ଟ୍ୟୁବରେ ଭାସି ଭାସି ଯାଆନ୍ତି।
ଆଗରୁ ଟ୍ୟୁବରେ ଯାଉଥିଲେ, ଏବେ ତ ଏଇ ଡଙ୍ଗାଟି କମ୍ପାନୀ ହେଇଛି ଯୋଗୁଁ ହିଁ ଡଙ୍ଗାରେ ଯିବା ଆସିବା କରୁଛୁ, ନହେଲେ ନାହିଁ। ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ହେଲେ ବି
ମେଡ଼ିକାଲ ବି
ମାନେ ଯାହା ଦେହ ଖରାପ ଥିବ, ଜ୍ୱର ହେଇଥିବ, ସେ ବି ଟ୍ୟୁବରେ
ତାକୁ ପକେଇକି ନେବେ ଆରପଟକୁ ସାର୍।
ସେପଟରେ ଟ୍ୟୁବ ପେଲି ପେଲି ନେଇକି
ଏବେ ଆପଣଙ୍କର ଏଇ 2 ବର୍ଷ ହେଲା ପାୱାର ପ୍ଲାଣ୍ଟ ହବାରୁ ଏଇ ଗୋଟେ ଡଙ୍ଗା ଦେଇଛି, କାଠ ଡଙ୍ଗା ଦେଇକି ଲୋକ ଯିବା ଆସିବା, ସେଇଠି ତାଙ୍କର ଗାଡ଼ିର ପୋଲିଆ ଭାଙ୍ଗିଛି, ମାଲ ଯିବା ଆସିବା ଭଲ ମନ୍ଦ ସବୁ ସାର୍ ଏଇ ଡଙ୍ଗାରେ ତାଙ୍କର ଯିବା ଆସିବା ରହୁଛି।
ଦାବି ତ ବହୁତ ଦିନ ବହୁତ ଜାଗାରେ କରୁଛନ୍ତି। ସେଥିମଧ୍ୟରୁ ଗୋଟେ ପ୍ରପୋଜାଲ୍ ଅଛି ବୀରଗୋବିନ୍ଦପୁର ପାଖରେ ଗୋଟେ ବ୍ରିଜ୍ ହେବା ପାଇଁ, ସର୍ଭେ ଷ୍ଟେଜ୍ରେ ଅଛି। କିନ୍ତୁ ୟା ଭିତରେ ବୈତରଣୀ ଏବେ ବି 4-5 ପୋଲର କାମ ଚାଲିଛି, କେତେ ଗୁଡ଼ିଏ ପୋଲ ହେଲାଣି। ଅତୀତରେ ଏଭଳି ପୋଲ ସମ୍ଭବ ହେଉନଥିଲା। ତେଣୁ ବୈତରଣୀ ସବୁ ଜାଗାରେ ପୋଲର ଆବଶ୍ୟକତା କିଛି ନାହିଁ, ସମୟକ୍ରମେ ହେବ ଯେଉଁଠି ଆବଶ୍ୟକ ପଡ଼ିବ।
ରାଜନୈତିକ ଲୋକମାନେ ତ ସବୁ କାମ କରୁଛନ୍ତି, କେଉଁ MLA, ମନ୍ତ୍ରୀ, MP ମାନଙ୍କର ପୁଅ ପୁତୁରା ସ୍ତ୍ରୀ ଏମାନେ ସବୁ କାମ କରୁଛନ୍ତି। ଏତେ ବ୍ୟାପିଛି ଦୁର୍ନୀତି ତା କହିଲେ ନ ସରେ। ଏପରି ଦୁର୍ନୀତି ଭ୍ରଷ୍ଟାଚାର କେନ୍ଦୁଝର ଜିଲ୍ଲାରେ ନଥିଲା ବା ରାଜନୈତିକ ଲୋକମାନେ ନଥିଲେ। ଏବେ ସେଇଟା ହିଁ ମୂଳ ମନ୍ତ୍ର ହେଇଛି।